ବହୁତ ଆରମ୍ଭରୁ ଜାଣିଛି ଏବଂ ମୁଁ ତାକୁ ପ୍ରଥମ ଦେଖାରେ ମୁଁ ତାକୁ ଡାକୁଥିଲି ହନୁମାନ। ମଣିଷ ଜୀବନ କହିଲେ କ'ଣ କି, ଆମେ ତ ପଶୁ ଜନ୍ତୁ ଆଉ ଆମ ଭିତରେ ଡିଫରେନ୍ସ ହେଉଛି ଯେ ଆମେ ଟିକେ କଥା କହି ଜାଣିଛେ, ଭାବ ପ୍ରକାଶ କରିପାରୁଛେ ଏବଂ ଗଲାବେଳକୁ କିଛି ଗୋଟେ କରିଦେଇକି ଯିବା ଯେଉଁଟା ଅନ୍ୟମାନେ ଯୁଗ ଯୁଗ ପାଇଁ ମନେ ରଖିବେ। ସିଏ ହେଉଛି ଆକ୍ଚୁଆଲି ଗୋଟେ ହ୍ୟୁମାନ୍ ବିଙ୍ଗର କଥା ଏବଂ ଯେଉଁଟାକୁ ହ୍ୟୁମାନ୍ କରିଦେଇକି ଗଲା। ଗୌତମ ବୁଦ୍ଧ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଭଲ ଭଲ ଲୋକ ଗୁଡ଼ା 32-34 ଭିତରେ ହିଁ ମରିଯାଆନ୍ତି। ସେଇଟା ହିଁ ସେ ପ୍ରମାଣ କରିଦେଇଗଲା। ଏମିତି ଗୋଟେ ମ୍ୟୁଜିକାଲ ପିପୁଲ ପ୍ରୁଭ୍ଡ ଯେଉଁଠି ଅଛି ଭଲରେ ଥାଉ ତା ଜାଗା।
ହ୍ୟୁମାନ୍ ଭାଇଙ୍କର ସହିତ ମୋର ସମ୍ପର୍କ ପାଖାପାଖି 12-15 ବର୍ଷର ଏବଂ ମୁଁ ଯେତିକି ଗୀତ ଗାଇଛି ତା ଭିତରୁ 70% ଡୁଏଟ୍ ବୋଧେ ତାଙ୍କ ସହିତ ଗାଇଛି। ଏଇଟା ବିଶ୍ୱାସ କରି ମୁଁ ଆଉ ଡୁଏଟ୍ ଗାଇପାରିବିନି କି ତାଙ୍କର ମୋର ଗୀତ ଆସିବନି, ଏଇଟା ବିଶ୍ୱାସ କରିବା ମୋ ପାଇଁ ବହୁତ କଷ୍ଟ। His voice was one in a billion. ତାଙ୍କ ଭଳିଆ ଭଏସ୍ ଆଉ ମିଳିବନି। ବଟ୍ ଯେମିତି କୁହନ୍ତି ଯେ ବାବୁ ମଶାଇ ଜିନ୍ଦଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।